You are watching ABS News Bulletin.
ସରକାର ପରିବେଶକୁ ସବୁଜମୟ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗଛ ଲଗା ଅଭିଯାନ ଚଳାଇଥିବା ସମୟରେ ବଲାଙ୍ଗୀର ଜିଲ୍ଲା ସଇନ୍ତଲାରେ କିନ୍ତୁ ଦେଖାଯାଇଛି ଭିନ୍ନ ଏକ ଦୃଶ୍ୟ। ସଇନ୍ତଲାସ୍ଥିତ ପଞ୍ଚାୟତ ସମିତି ନୋଡାଲ ଉଚ୍ଚ ବିଦ୍ୟାଳୟରେ ଝିଣ୍ଟିକା ମାରି ବଣି ପୋଷିବା ଉପରେ ଗୁରୁତ୍ୱ ଦିଆଯାଇଛି। ଜାତୀୟ ରାଜପଥକୁ ଲାଗି ରହିଥିବା ଏହି ସ୍କୁଲରେ ପାର୍କ ନିର୍ମାଣ କରିବା ଆଳରେ ଖୁଲ୍ଲମଖୁଲ୍ଲା ସରକାରୀ ନିୟମ କାନୁନକୁ ଖାତିର ନକରି ଜଙ୍ଗଲ ବିଭାଗର ବିନା କୌଣସି ଅନୁମତିରେ ବେଧଡ଼କ ଭାବରେ କାଟି ଦିଆଯାଇଛି ବହୁ ମୂଲ୍ୟବାନ ଗଛ। ତାହା ପୁଣି ଅଞ୍ଚଳର ଜଣେ କରିତକର୍ମା ଲୋକପ୍ରତିନିଧି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପାଣ୍ଡବ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଆଉ ସ୍କୁଲ କର୍ତ୍ତୃପକ୍ଷ ବି ଏଥିରେ ସାମିଲ ଥିବାରୁ ପାଟି ଫିଟାଇବା ପାଇଁ ସମସ୍ତେ ନାରାଜ। ସ୍କୁଲରୁ ମାତ୍ର 100ରୁ 150 ମିଟର ଦୂରରେ ଥିବା ଜଙ୍ଗଲ ବିଭାଗର ଅଧିକାରୀମାନେ ଆସି କଟା ଯାଇଥିବା ଗଛଗୁଡ଼ିକୁ ଜବତ କରିବା ପରେ ଘଟଣାଟି ଆସିଥିଲା ଲୋକଲୋଚନକୁ। ମିଳିଥିବା ସୂଚନା ଅନୁସାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପାଣ୍ଡବ ସାହୁ ନିଜ ପାଣ୍ଠିରୁ କୁଆଡ଼େ 20 ଲକ୍ଷ ଟଙ୍କାର ଅନୁଦାନ ସ୍କୁଲରେ ପାର୍କ ନିର୍ମାଣ କରିବା ପାଇଁ ଦେଇଥିଲେ ଓ ଅନ୍ୟ ଜଣଙ୍କ ନାଁରେ ଠିକା କାଗଜପତ୍ର କରି ନିଜେ ଠିକା କାମ କରୁଥିବାର ଅଭିଯୋଗ ଆସିଛି। ପାର୍କ ନିର୍ମାଣ କରିବା ପାଇଁ ଗଛଗୁଡ଼ିକୁ କାଟିଦିଅ, ମୁଁ ଅଛି, କିଛି ଅସୁବିଧା ନାହିଁ ବୋଲି କହିବାରୁ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ନୀରବି ଯାଇ ଗଛଗୁଡ଼ିକୁ କାଟି ଦେଇଥିଲେ।
ନାଇଁ, ଏନ୍ତା ନାଇଁ। ଆମର ମାନେ ଏଇଟା ତ ଯେଇମାନେ କରୁଛନ୍ ଆଜ୍ଞା, ଏଇଟା କରୁଛନ୍। ଆମେ ଲେବର୍ ମାନେ ମୋତେ କହିବାର ଦ୍ୱାରା ମୁଇଁ ପଠେଇଛେ। ମୁଇଁ ଏନେ କାମ ଏଇଟା ମୁଇଁ ନେଇ କରବାର୍ ହେଲା, ଏଇଟା ଡିପାର୍ଟମେଣ୍ଟ କରୁଛେ। ତ ତାଙ୍କର ଲାଟ୍ରିନ୍ ବାଥରୁମ୍।
କେନ୍ ଡିପାର୍ଟମେଣ୍ଟ କରୁଛି ଏଇଟା?
ଏଇଟା ଆମର ଏଜୁକେସନ୍ ଆଉ ଆମର ବ୍ଲକଟା ଦୁଇଟା ଇଞ୍ଜିନିୟର କରୁଛନ୍। ମୁଇଁ କାଟ ନାଇଁ ବୋଲବା, ଏଇଟା ମାନେ ପରମିସନ୍ କରବାର୍ ଲାଗି ମୁଇଁ କହିଛେଁ ଆଜ୍ଞାଙ୍କୁ, ପରମିସନ୍ କର ଆର୍ ଏଇଟା କାଟି। ଶୁଣ ତ, ମୋର ଏଣେ କିଛି ଭୂମିକା ନାହିଁ, ବୁଝିଲେ କି ନାଇଁ? ଦେଖ, ମୁଇଁ କାହିଁ କରମି? ମୁଇଁ ସେ ଏଇଟା।
ସେଟା HMPS ଥିଲା। ସେଟା ଆମେ ଭରବାଲି ଆମେ ଫିଜିକାଲି ସବୁ ପ୍ରେଜେଣ୍ଟ ଥାଇକରି ସରପଞ୍ଚ ଆଜ୍ଞା ଆଉ ତାପରେ ଆମର ଭାଇସ୍ ଚେୟାରମ୍ୟାନ୍ ଆଜ୍ଞା ଥାଇକରି ଏଇଟା।
ନାଇଁ, ଆପଣ ନିୟମ ଜାଣିଛନ୍ କି ନି ଯେ ଗଛ କାଟିବା ଆଗରୁ ଫରେଷ୍ଟରୁ ମାନେ ମଗା ହେସି, ତାପରେ ସେନ ଅର୍ଡ଼ର ହେଲା ପରେ ଗଛ କଟା ହେସି, ଜାଣିଛନ୍ କି ଜାଣିନ?
ସତ୍ କଥା କହିବାକୁ ଗଲେ, ଯେହେତୁ ନୂଆ ଆସିଛେ, ମୁଁ ହେ ଉପରେ ସେତେ ମୋର ଧାରଣା ନାଇଁ ଥାଇ। ଆଉ ବୋଲେ ଯେତେବେଳେ ଆଜ୍ଞା କହିଲେ ଆମର ଭାଇ।
କେନ୍ ଆଜ୍ଞା କହିଲେ?
ଆମର ZP vice, ଏଇଟା କାଟିଦିଅ, ଏଇଟା କାଟିଦିଅ ବୋଲି ନିଜେ କହିଲେ।
ହଁ, ମୁଁ ହେଉଛି ସନ୍ତଲା ରେଞ୍ଜ ଅଫିସର।
ଆଜି ହାଇସ୍କୁଲ
ରାଜକିଶୋର ସନ୍ତଲା ରେଞ୍ଜ ଅଫିସର।
ହାଇସ୍କୁଲ ଭିତରେ ଆପଣ ଅଛନ୍, ଗଛ କଟା ହେଇଛି କିଛି, କାଁ ହେଇଛି ସାର୍ ଏଇଟା?
ଏଟା ଆମର କ୍ୟାମ୍ପସ୍ ପାଖରେ ତ ମନେ ଖବର ଗଲା ଯେ ସେ ହାଇସ୍କୁଲ ଗଛ କାଟୁଛନ୍ ବୋଲିକିରି। ତାପରେ ଆମେ ଆସିକି ଯେତେବେଳେ ଦେଖିଲୁ ଗଛ ଚାରିଟା କଟିଛେ। ତାପରେ ଆସିକିରି ମାନେ ଯେତେବେଳେ ପଚାରିଲୁ, ସେ ସ୍କୁଲର ମାଷ୍ଟରମାନେ ଅଛନ୍, ହେଡ଼୍ ମାଷ୍ଟରମାନେ ଅଛନ୍ ସମସ୍ତେ, ତାପରେ ସେମାନେ କହିଲେ ଯେ ପରମିସନ୍ଟା କରିଛୁ ବୋଲିକିରି। କିନ୍ତୁ ଆମେ ଯେତେବେଳେ ଦେଖିଲୁ, ପରମିସନ୍ଟା ଏବେ ତାମାନେ ତାଙ୍କର ଇଏ ରିଜଲ୍ୟୁସନ୍ଟା କରୁଛନ୍, କମିଟି ରିଜଲ୍ୟୁସନ୍ଟା ହାଇସ୍କୁଲର। ଆଉ ସେ ଗଛଟା ଚାରିଟା ଗଛ କାଟି ଦେଇଛନ୍। ଆଉ ତାର ନିୟମ ହିସାବରେ କରବାର କଥା, ମାନେ ଗଛ କଟାଟା ମାନେ ଯଦି ବି ତାମାନେ ତାର ରିଜଲ୍ୟୁସନ୍ଟା କଲେ, ରିଜଲ୍ୟୁସନ୍ଟା ତାମାନେ ପଠାବାର କଥା ଆମର ଡିଏଫଓ ନିକେ। ଡିଏଫଓ ତାମାନେ ସେ ଜଏଣ୍ଟ ଭେରିଫିକେସନ୍ ପରମିସନ୍ ଦେବେ, ତାପରେ ଗଛ କଟିଂ ଲାଗି ଅର୍ଡ଼ର ଦେବେ, ତାପରେ ଗଛ କାଟିବା କଥା ବୋଲେ ମାନେ ରିଜଲ୍ୟୁସନ୍ଟା ଭଙ୍ଗ କରିଛନ୍। ଆଉ ଏଇଟା ମୁଁ ଡିଏଫଓ ସାର୍ଙ୍କୁ କଥା ହେନି, ଡିଏଫଓ ବୋଲେ ତାର ମାନେ ତାର ପ୍ରୋସିଜରଟା ମେଣ୍ଟେନ୍ କର ବୋଲେ ଗଲେ ମୁଁ ସେ ସାର୍ ଏଇଟା ଗଛ ଏବେ ସିଜ୍ କରିଦେଉଛନ୍।
ବୋଲେ ଗଛ କାଟି ସାରିଲା ପରେ ମେଣ୍ଟେନ୍ ହେଇପାରସି ପ୍ରୋସିଜର?
ଆଗରୁ କରବାର କଥା, ଗଛ କାଟି ସାରିଲା ପରେ ମେଣ୍ଟେନ୍ ବୋଲେ ସେ ଡିଏଫଓ ବୋଲଛନ୍ ମୋ ଟିକେ ପଠେଇ ଦିଅ ବୋଲିକିରି। ତ ବୋଲେ କମିଟି ବାଲେ କାଲିକି ଯିବେ ଡିଏଫଓ ସାଙ୍ଗରେ। ନାଇଁ ହେବାର କଥା, ନିୟମଟା ତାମାନେ ଭଙ୍ଗ ହେଇଯାଉଛି ଏଇଟା। ତାର ପୂର୍ବରୁ ତାମାନେ ପରମିସନ୍ ନେବାର କଥା।
Thank you sir.
ଜଣେ ଲୋକପ୍ରତିନିଧିଙ୍କ ଏଭଳି ଦାୟିତ୍ୱହୀନ କାମକୁ ସାଧାରଣରେ ନିନ୍ଦା କରିବା ସହ ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣରେ ଦାବି ହୋଇଛି। ଆଗାମୀ ଦିନରେ ଦେଖାଯାଉ ଏଭଳି ଜଣେ ଦାୟିତ୍ୱହୀନ ଲୋକପ୍ରତିନିଧିଙ୍କ କାମକୁ ପ୍ରଶାସନ ଘଣ୍ଟ ଘୋଡ଼ାଉଛି କିମ୍ବା କଣ୍ଟାବାଞ୍ଜି ହିନ୍ଦୀ ହାଇସ୍କୁଲର ଗଛ କଟା ତଦନ୍ତ ଭଳିଆ ବାଟବଣା ହେଉଛି, ତାହା ଦେଖିବାକୁ ରହିଲା।